ଓଡ଼ିଶାରେ କରୋନା ସଂକ୍ରମଣ ଲଗାତାର ଭାବରେ କମି ଚାଲିଛି। ସଂକ୍ରମଣ ହାର ବି ଖସୁଛି। ଅନ୍ୟପଟେ ଲକଡାଉନର ଅବଧି ବି ଶେଷ ହୋଇ ଆସୁଛି। ସଂକ୍ରମଣ ହାର କମୁଥିବାରୁ ଲକଡାଉନ କଟକଣାକୁ କୋହଳ କରିବାକୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ତେବେ କେଉଁ ଜିଲ୍ଲାରେ ଲକଡାଉନର କଟକଣା କୋହଳ ହେବ, ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ଏକ ପ୍ରକାରର ଉତ୍କଣ୍ଠା ବଢ଼ୁଛି। ଯେଉଁଠି ସଂକ୍ରମଣ ହାର ବା ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ କମ୍ ରହିବ, ସେଠାରେ ଲକଡାଉନ କଟକଣା ହଟାଇବା ପାଇଁ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ ରହିଛି ଏବଂ 5%ରୁ ଅଧିକ ରହିଲେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବାକୁ କୁହାଯାଇଛି। ରାଜ୍ୟର ମାତ୍ର 11ଟି ଜିଲ୍ଲାରେ ସଂକ୍ରମଣ ହାର 5%ରୁ ତଳେ, ଅର୍ଥାତ୍ ଏହି 11ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଛଅଟି ଜିଲ୍ଲାର ସଂକ୍ରମଣ ହାର 8% ତଳେ, ଏହି ଛଅଟି ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ଉପକୂଳର ଏକାଧିକ ଜିଲ୍ଲା ସମେତ 13ଟି ଜିଲ୍ଲାରେ ସଂକ୍ରମଣ ହାର 8% ଉପରେ ରହିଛି। 13 ଜିଲ୍ଲା ରେଡ୍ ଜୋନ୍ରେ। ଲକଡାଉନର ଅବଧି ସରିବାକୁ ଯାଉଥିବା ବେଳେ ସଂକ୍ରମଣର ଏହି ହାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବାକୁ ଏକ ପ୍ରକାର ବାଧ୍ୟ କରିଛି।